ପ୍ରସଙ୍ଗରେ ବିଜେପିର ଆଟାକ୍ ପରେ କାଉଣ୍ଟର ଆଟାକ୍ କରିଥିଲା ବିଜେଡି। ଦମ୍ ଅଛି ତ ପ୍ରମାଣ ଦିଅ, ମୁଖ୍ୟମନ୍ତ୍ରୀ ବାନ୍ଧିବେ ବୋଲି କହିଥିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ବର୍ତ୍ତମାନ ଏହାର ପାଲଟା ଜବାବ ଦେଇଛି ବିଜେପି। ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି, ଏଭଳି ମନ୍ତବ୍ୟରୁ ଆଇନର ଅଜ୍ଞତା ସ୍ପଷ୍ଟ ଭାବରେ ବାରି ହୋଇପଡୁଛି। ମହାଲିଙ୍ଗ ପ୍ରସଙ୍ଗରେ ବିରୋଧୀଙ୍କୁ ପ୍ରମାଣ ମାଗୁଛନ୍ତି, ଆଉ ମାହାଙ୍ଗା ପ୍ରସଙ୍ଗରେ ଅଦାଲତି ରାୟ ଆସିବା ପରେ ବି ତଦନ୍ତ ଆଗକୁ ଯାଉନି। ଘଟଣାରେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଲେ ପ୍ରମାଣ ଅଛି କି ନାହିଁ ସ୍ପଷ୍ଟ ହୋଇଯିବ ବୋଲି ପୀତାମ୍ବର କହିଛନ୍ତି। ସେପଟେ ପୀତାମ୍ବରଙ୍କ ଏଭଳି ଅଭିଯୋଗକୁ ନେଇ ପାଲଟା ଜବାବ ଦେଇଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। ଜଣେ ବରିଷ୍ଠ ଆଇନଜୀବୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି, ନିଜେ ଉପହାସିତ ହେଉଛନ୍ତି। ବିଜେପିର ସଂକୀର୍ଣ୍ଣ ମାନସିକତାକୁ ପୀତାମ୍ବର ବଖାଣୁଛନ୍ତି ବୋଲି ସେ କହିଛନ୍ତି।
ଗୋଟେ ପଟେ ମହାଲିଙ୍କ ମାମଲାରେ ବିରୋଧୀ ଏବଂ ମିଡ଼ିଆକୁ ଶାସକ ଦଳର ନେତାମାନେ ପ୍ରମାଣ ମାଗୁଛନ୍ତି, ଅନ୍ୟପଟେ ମାହାଙ୍ଗା ଡବଲ ମର୍ଡର କେସ୍ରେ ଅଦାଲତି ରାୟ ଆସିବା ପରେ ମଧ୍ୟ ଆଇନ ମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ ଅଗ୍ରସର କରିପାରୁନାହିଁ। ମୁଁ ଆଜି ବିଜେଡ଼ି ସଂଗଠନ ସମ୍ପାଦକଙ୍କୁ ଆହ୍ୱାନ କରୁଛି, ତାଙ୍କର ଯଦି ଦମ୍ ଅଛି, ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଆଇନ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପଦବୀରୁ ବହିଷ୍କାର କରି ଗୋଟେ ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ ଏବଂ ସିବିଆଇ ଭଳି ଏକ ସର୍ବଭାରତୀୟ ସଂସ୍ଥା ହାତରେ ଏ ତଦନ୍ତ ଭାର ଦିଅନ୍ତୁ।
ମତେ ଲାଗୁଛି ସେ ଯେଉଁପରି ଷ୍ଟେଟମେଣ୍ଟ ଦଉଛନ୍ତି, ସେ ନିଜକୁ ନିଜେ ଗୋଟେ joke, he has reduced himself to a joke. ନିଜକୁ ନିଜେ ଥଟ୍ଟା ହିସାବରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ଓଡ଼ିଶା ବିଜେପିର ସଂକୀର୍ଣ୍ଣ କିଛି ଆଭିମୁଖ୍ୟକୁ ଥୋଇବାକୁ ଯାଇ ନିଜକୁ ନିଜେ ସେ କର୍ସ କରୁଥିବେ, ନିଜ ଆଖିରେ ନିଜକୁ ଘୃଣ୍ୟ ମନେ କରୁଥିବେ ଯେ ମୁଁ ଯେଉଁ ଅପଶବ୍ଦ ବ୍ୟବହାର କରୁଛି ଏବଂ ଯେଉଁ ଆଭିମୁଖ୍ୟ ନେଉଛି, ମୋର ଆଉ ରହିଲା କ'ଣ? ଆମେ ଆଶା କରୁଛୁ ଯେ ଯଦି ସେ ଏମିତି କଣ୍ଟିନ୍ୟୁ କରିବେ, ତାହେଲେ ନିଜକୁ ତ ଜୋକ୍ ହିସାବରେ ପ୍ରତିପାଦିତ କରିବେ, କିନ୍ତୁ ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ଓଡ଼ିଶା ବିଜେପିରେ, ମୁଁ ତ ସେଥିପାଇଁ ଦୁଃଖୀ ଏବଂ ଆଶା କରୁଛି ସେ ସେଇଟା ବୁଝି।